ମୋତେ ସେ ପଚାରିଲା ଯେ ତୁ ତା ପାଖରେ ଏମିତି କ'ଣ ଦେଖିଲୁ ଯେ ତାକୁ ଏତେ ଭଲ ପାଇ ବସିଲୁ? ମୁଁ କହିଲି, ତାକୁ ଦେଖିଲା ପରେ ଆଉ କାହାକୁ ଦେଖିବାକୁ ହିଁ ଇଚ୍ଛା ହେଲାନି। ପ୍ରେମ କେବେ କ'ଣ କାହାକୁ କହିକି ଆସେ ନା? କେଉଁଠି ହୁଏ, କିପରି ହୁଏ, କାହା ସାଙ୍ଗରେ ହୁଏ, କିଛି ଜଣାପଡ଼େନି, ବାସ୍ ହେଇଯାଏ। କେତେ ବଢ଼ିଆ ହୁଅନ୍ତା ପ୍ରେମ ଆସିଲା ଆଗରୁ ଯଦି ଆମକୁ ଟିକେ କହିକି ଆସନ୍ତା। ପ୍ରେମ ହେଉଛି ଗୋଟେ ମଧୁର ସମ୍ପର୍କ, ଯାହାକୁ ଆପଣେଇ ପାରୁଥିବା ଲୋକଟିଏ ଦରକାର। ପ୍ରେମ ହେଉଛି ଏକ ଖୁସି, ଯାହାକୁ ବାଣ୍ଟି ପାରୁଥିବା ମଣିଷଟିଏ ଦରକାର। ପ୍ରେମ ହେଉଛି ଏକ ଏମିତି ଅନୁଭୂତି, ଯାହାକୁ ଅନୁଭବ କରିବା ପାଇଁ ସାଥୀଟିଏ ଦରକାର। ପ୍ରେମ ହେଉଛି ଏକ ଅକୁହା କଥା, ଯାହାକୁ କହିପାରୁଥିବା ଲୋକଟିଏ ଦରକାର। ପ୍ରେମ ହେଉଛି ଗୋଟିଏ ସାଥୀ, ଯାହା ସହ ଜୀବନ ସାରା ରହୁଥିବା ସାଥୀଟିଏ ଦରକାର। ପ୍ରେମ ହେଉଛି ଏକ ହୀରା, ଯାହାକୁ ଖୋଜିଲା ବାଲା ଦରକାର, କାରଣ ହୀରା ହେଉଛି ବହୁତ ମୂଲ୍ୟବାନ। ପ୍ରେମ ଏକ ନିବିଡ଼ ବନ୍ଧୁତ୍ୱ, କାରଣ ବନ୍ଧୁତ୍ୱ ବିନା ପ୍ରେମ ଅସମ୍ଭବ। ବହୁତ ଭାଗ୍ୟବାନ ହେଇଥାନ୍ତି ସେମାନେ ଯେଉଁମାନଙ୍କୁ ନିଜର ପ୍ରକୃତ ପ୍ରେମ ମିଳିଯାଏ। କେମିତି ଲାଗିଲା ଆଜିର ବାର୍ତ୍ତା ଗୁଡ଼ିକ ପ୍ରେମ ଉପରେ ଆପଣମାନଙ୍କୁ? ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖିଥିବାରୁ ଧନ୍ୟବାଦ।